ଚନ୍ଦ୍ରକକ୍ଷରେ ପହଞ୍ଚିଲା ପ୍ରଥମ ଭିଜୁଆଲ ପଠାଇଲା ଚନ୍ଦ୍ରଯାନ 3। ଚନ୍ଦ୍ରକକ୍ଷରେ ପ୍ରବେଶ କରିବା ପରେ ପ୍ରଥମ ଫଟୋ ପଠାଇଲା ଚନ୍ଦ୍ରଯାନ 3। ଶୁକ୍ରବାର ଚନ୍ଦ୍ରକକ୍ଷରେ ପ୍ରବେଶ କରିଥିବା ଚନ୍ଦ୍ରଯାନ ଏହି ଫଟୋଗୁଡ଼ିକୁ ଉତ୍ତୋଳନ କରି ରବିବାର ଏହି ଫଟୋକୁ ପ୍ରକାଶ କରିଛି ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ବା ISRO। August 5 ତାରିଖ 2023 ଚନ୍ଦ୍ର ଅର୍ବଟ ଇନର୍ସ ସମୟରେ ଚନ୍ଦ୍ରଯାନ 3 ମହାକାଶ ଦ୍ୱାରା ଏହି ଚିତ୍ର ଉତ୍ତୋଳନ କରାଯାଇଥିଲା, ଯାହାକୁ ଆଜି ଚନ୍ଦ୍ରଯାନ 3ର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୱିଟ୍ କରାଯାଇଛି। ଚନ୍ଦ୍ରଯାନ ମିଶନ ଏପର୍ଯ୍ୟନ୍ତ ସଫଳ ରହିଛି ଏବଂ ISRO ଆଶା କରୁଛି ଯେ ବିକ୍ରମ ଲ୍ୟାଣ୍ଡର ଅଗଷ୍ଟ 23ରେ ଚଳିତ ମାସ ଶେଷରେ ଚନ୍ଦ୍ରପୃଷ୍ଠରେ ଭଲରେ ଅବତରଣ କରିବ। 22 ଦିନର ଯାତ୍ରା ପରେ ଶୁକ୍ରବାର ଚନ୍ଦ୍ରଯାନ 3 ସଫଳତା ସହିତ ଚନ୍ଦ୍ର କକ୍ଷରେ ପ୍ରବେଶ କରିଥିଲା। ଇସ୍ରୋ ଚନ୍ଦ୍ର ଦକ୍ଷିଣ ପୋଲକୁ ଏକ ଜଟିଳ 41 ଦିନିଆ ଯାତ୍ରା ପାଇଁ ଏହି ମିଶନ ଆରମ୍ଭ କରିଛି, ଯେଉଁ ସ୍ଥାନକୁ ପୂର୍ବରୁ ଅନ୍ୟ ଦେଶ ଯାଇନାହାନ୍ତି। ଚନ୍ଦ୍ର କକ୍ଷରେ ପ୍ରବେଶ କରିବା ପରେ ଚନ୍ଦ୍ରଯାନ 3 ଇସ୍ରୋକୁ ବାର୍ତ୍ତା ପଠାଇଥିଲା ଆଉ କହିଲା, ମୁଁ ଚନ୍ଦ୍ର ମାଧ୍ୟାକର୍ଷଣ ଅନୁଭବ କରିଛି, ଯାହା ଚନ୍ଦ୍ରଯାନକୁ ଚନ୍ଦ୍ର ନିକଟରେ କରିଥିଲା। ବେଙ୍ଗାଲୁରୁ ସ୍ପେସ୍ ଏଜେନ୍ସି ସେଣ୍ଟରରୁ ବିନା କୌଣସି ତ୍ରୁଟିରେ ଏହା କରାଯାଇଥିଲା।